ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆଜି ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ମହାଧୁମଧାମରେ ପାଳିତ। ପ୍ରସୂତି ମହିଳାଙ୍କଠାରୁ ଲାଞ୍ଚ ଅଭିଯୋଗରେ ଡକ୍ଟର ବଦଳି। ଆଜି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ଏହି ପଣା ସଂକ୍ରାନ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚଉରା ଉପରେ ଠେକି ରଖି ପୂଜା କରାଯାଏ। ଏହି ସଂକ୍ରାନ୍ତିରେ ବେଲପଣା, ଛତୁଆ ଆଦି ଚଉରା ମୂଳେ ପୂଜା କରାଯାଇଥାଏ। ଏହି ପର୍ବ ଗାଁଠୁ ସହର ପର୍ଯ୍ୟନ୍ତ ଜାକଜମକରେ ପାଳିତ ହୋଇଯାଇଛି। ଏହି ପର୍ବରେ ହନୁମାନଙ୍କର ଜୟନ୍ତୀ ହୋଇଥିବାରୁ ହନୁମାନ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ବରଦା ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍। ପ୍ରସୂତିଙ୍କଠାରୁ ଲାଞ୍ଚ ମାଗି ଡାକ୍ତରଙ୍କ ବଦଳି। ସୂଚନା ଅନୁସାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ସଭାଙ୍ଗିନୀକର ପ୍ରସୂତି ନିମନ୍ତେ ଆସିଥିଲେ, କିନ୍ତୁ ତାଙ୍କୁ ଡାକ୍ତର 6000 ଟଙ୍କା ମାଗିଥିଲେ। କିନ୍ତୁ ସଭାଙ୍ଗିନୀଙ୍କ ସ୍ୱାମୀ ଦେବପ୍ରସାଦ ପଟ୍ଟନାୟକ 6000 ଟଙ୍କା ଦେବା ପାଇଁ ମନା କରିଥିଲେ। ସେ ଟଙ୍କା ନ ଦେବାରୁ ଚିକିତ୍ସା କରିବାକୁ ମନା କରିବାରୁ ଦେବପ୍ରସାଦ ତୁରନ୍ତ ସ୍ଥାନୀୟ ଲୋକଙ୍କୁ ଡାକି ଡାକ୍ତରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ବହୁ ଯୁକ୍ତିତର୍କ ପରେ ଡାକ୍ତରଙ୍କୁ ବଦଳି କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଥିଲେ। ଏହାପରେ ସିଡିଏମ୍ ଡକ୍ଟର ଉମାଶଙ୍କର ଦଲାଲଙ୍କୁ ବଦଳି କରାଯିବା ନେଇ ସୂଚନା ମିଳିଛି। Bureau report, OB news. Ramalingam ବନ୍ଧ ପାର୍ଶ୍ୱରେ ଥିବା ହନୁମାନ ମନ୍ଦିର, ହିଲପାଟଣା ସ୍ଥିତ ଗଣେଶ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିର ଏବଂ ଶିବାଜୀତୋଟା ସାହି ହନୁମାନ ମନ୍ଦିରଠାରେ ହନୁମାନ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଛକମାନଙ୍କରେ ଯୁବକ ସଂଘ ପକ୍ଷରୁ ବାଟୋଇମାନଙ୍କୁ ପଣା ବଣ୍ଟନ କରାଯାଇଥିବା ବେଳେ ହନୁମାନ ମନ୍ଦିରଗୁଡ଼ିକରେ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। Bureau report, OB news. Bhanjanagar block gallery ଗ୍ରାମରେ ମା ଦଣ୍ଡକାଳୀଙ୍କ ମେରୁ ପର୍ବ ଗତ ଶନିବାର ଉଦଯାପିତ ହୋଇଯାଇଛି। ଗତ 1 ତାରିଖ ଠାରୁ ଏହି ଯାତ୍ରା ଆରମ୍ଭ ହୋଇ ମାସନ୍ତ ମେରୁରେ ଶେଷ ହୋଇଛି। ଏଥିନିମନ୍ତେ ହଜାର ହଜାର ଭକ୍ତ ମାନସିକଧାରୀ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ମାଙ୍କ ଦର୍ଶନ କରିଥିଲେ। ମଧ୍ୟାହ୍ନରେ ଧୂଳି ଦଣ୍ଡ ଏବଂ ସନ୍ଧ୍ୟା ଆଳତୀ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସ୍ଥାନୀୟ ଅଞ୍ଚଳରେ ମା ଜଣେ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ଥିବାରୁ ବେଶ ନିଷ୍ଠା ଓ ନୀତି ନିୟମ ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଏ। ଭିଡ଼କୁ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। Bureau report, OB news. ପାରଳାଖେମୁଣ୍ଡିଠାରୁ ପଲାସା ଯାଉଥିବା ଟ୍ରେନ୍ଟିରେ ଆଲୋକର ବ୍ୟବସ୍ଥା ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। Bureau report, OB news. Ganjam ଜିଲ୍ଲା ପୋଲସରାଠାରେ କଂଗ୍ରେସ ଓ ସିପିଆଇର ମିଳିତ ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ବାଲୁଙ୍କେଶ୍ୱର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଶ୍ରୀରାମନଗରଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ସଂସଦୀୟ କ୍ଷେତ୍ରର ନିର୍ବାଚନ ଥିବାରୁ ଆସିକା ସାଂସଦ ପ୍ରାର୍ଥୀ ସିପିଆଇ ସମର୍ଥିତ ରାମକୃଷ୍ଣ ପଣ୍ଡା, ପୋଲସରା ବିଧାନସଭା କଂଗ୍ରେସ ସମର୍ଥିତ ହରିଚରଣ ସାହୁ ରାଲିରେ ଜନତାଙ୍କୁ ଭୋଟ ମାଗିଥିଲେ। ରାଜ୍ୟ କଂଗ୍ରେସ ତରଫରୁ ନିରଞ୍ଜନ ପଟ୍ଟନାୟକ, ଏଆଇଟିୟୁସିର ସର୍ବଭାରତୀୟ ସାଧାରଣ ସମ୍ପାଦିକା ଅମରଜିତ କୌର ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ନରେନ୍ଦ୍ର ମୋଦି ଯାହା କରନ୍ତି କିମ୍ବା କୁହନ୍ତି, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମେ ହାତ ଟେକିଥାନ୍ତି। ଦୁଇ ଦଳ ମଧ୍ୟରେ ଭିତିରିଆ ସମ୍ପର୍କ ମଜବୁତ। ରାଜ୍ୟ ସରକାର 19 ବର୍ଷ ଶାସନ କଲା ପରେ ମଧ୍ୟ ଏ ଅଞ୍ଚଳରେ ଗୋଟିଏ ଶୀତଳ ଭଣ୍ଡାରଟିଏ ନାହିଁ। ଚିନି କଳ ବନ୍ଦ ହେବା ପର୍ଯ୍ୟନ୍ତ ଗଲାଣି। ଡାକ୍ତର ନାହାନ୍ତି, ଶିକ୍ଷକର ଅଭାବ, ଚାଷ ଲାଗି ଜମିକୁ ପାଣି ନାହିଁ, ବେକାରୀ ସମସ୍ୟା ଦିନକୁ ଦିନ ବଢି ଚାଲିଛି। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ବଦଳାଇ ଆମ ମିଳିତ ସରକାରଙ୍କୁ ଜୟଯୁକ୍ତ କରିବା ଲାଗି ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ଓ ହରିଚରଣ ସ୍ୱାଇଁ କହିଥିଲେ। Bureau report, OB news. Kalahandi ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛିଦିନ ହେଲା ଧର୍ମଗଡ଼ ସହରରେ ତାପମାତ୍ରା ଦୈନିକ 40 ଡିଗ୍ରୀ ଉପରେ ରହିଛି। ଦିନ 10ଟା ବାଜିଲେ ପ୍ରବଳ ତାତିକୁ ଲୋକେ ସାମ୍ନା କରିପାରୁନାହାନ୍ତି। ଖରା ବୃଦ୍ଧିକୁ ଆଖିରେ ରଖି ଥଣ୍ଡା ପାନୀୟ, ଶୀତତାପ ନିୟନ୍ତ୍ରିତ ଏସି, କୁଲର, ପଙ୍ଖା ଦୋକାନରେ ବେଶୀ ଭିଡ଼ ଦେଖିବାକୁ ମିଳୁଛି। ଧର୍ମଗଡ଼ରୁ ବରଦା ପ୍ରସନ୍ନ ନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ରାଇକିଆ ଓ ଜନସଚେତନତା ଲୋକକଳା ଯୁବ ପରିଷଦ କଳାକାରମାନଙ୍କ ଦ୍ୱାରା ବେଶ୍ ସଫଳତାର ସହ ରାଇକିଆ ବ୍ଲକର ଇନ୍ଦ୍ରଗଡ଼, କରଡ଼ା, ରାତିଙ୍ଗି, ସାରସାପାଟା, ପୋତିମାରି, ଲେଙ୍ଗୁମାହା ଆଦି ଅନେକ ଉପାନ୍ତ ଗ୍ରାମରେ କୁଇ ଭାଷାରେ ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ 9ଟି କାର୍ଡ ମଧ୍ୟରୁ ଗୋଟିଏ କାର୍ଡ ଅର୍ଥାତ୍ ଆଧାର card, voter card, PAN card ମଧ୍ୟରୁ ଗୋଟିଏ କାର୍ଡ ଧରି ଭୋଟ ଦେବାକୁ ସଚେତନ କରାଯାଇଥିଲା। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଆଗାମୀ 18 ତାରିଖରେ ହେବାକୁ ଥିବା ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଛି ବଡ଼ ଝଟକା। ଗତକାଲି ଆମ୍ବଗାଁ ସରପଞ୍ଚ ଉଷାରାଣୀ ନାୟକ ଓ ତାଙ୍କର ଶହ ଶହ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗଦେଲେ। ତାଙ୍କୁ ବିଜେଡି ଅଣଦେଖା କରୁଥିବା ଯୋଗୁଁ ସେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଜେନା ଓ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ବାଲି ଭାଇଙ୍କ ନେତୃତ୍ୱରେ ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗଦାନ କରିଥିଲେ। ଆଗାମୀ ନିର୍ବାଚନରେ ଆମ୍ବଗାଁ ପଞ୍ଚାୟତରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରଖିଛନ୍ତି। ରମେଶ ଭାଇ ଓ ପଞ୍ଚାୟତବାସୀଙ୍କ ସୁଖ ଦୁଃଖର ଭାଗିଦାର ହେବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କଞ୍ଚନା ଛକରେ ବିଦ୍ୟୁତ୍ ସର୍ଟ ସର୍କିଟ ଘଟି ସନ୍ତୋଷ ମହାନ୍ତିଙ୍କ ଏକ ବିସ୍କୁଟ ଗୋଦାମ ଘରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କୋଦଳା ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବେଗୁନିଆପଡ଼ା ବ୍ଲକର ବିଭିନ୍ନ କାଳୀ ମନ୍ଦିର ପରିସରରେ ମେରୁ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ମାସନ୍ତ ମେରୁ ଉପଲକ୍ଷେ ଷଣ୍ଢମୂଳ, ତାଳସର, ବଡ଼ ଖଇରଖମା, ମାଳବେଲପଡ଼ା, ତୁମ୍ବଡ଼ା, ଛଛିନା ପ୍ରଭୃତି ସ୍ଥାନରେ ଥିବା କାଳୀ ମନ୍ଦିର ପୀଠରେ ଏହି ମେରୁ ଉତ୍ସବ ପାଳିତ ହୋଇଛି। ସକାଳୁ ପ୍ରତ୍ୟେକ ପୀଠରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ସହ ଅପରାହ୍ନରେ ଭୋଗ ପୂଜା ହେବା ପରେ ଅଗ୍ନିରେ ମେରୁ ଓହଳା ଯାଇଥିଲା। ପ୍ରତି ସ୍ଥାନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। Bureau report, OB news. Patrapur ଓ ଚିକିଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ଏନ୍ଏସି କର୍ମୀମାନଙ୍କୁ ବିଜେଡିର ନେତା ଓ କର୍ମୀମାନେ ଆକ୍ରୋଶ ମନୋଭାବ ରଖି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଗ୍ରାମବାସୀ ବିଜେପିକୁ ସମର୍ଥନ କରୁଥିବାରୁ ତାଙ୍କୁ ଏମିତି ଆକ୍ରମଣ କରାଯାଇଥିବା ନେଇ ଲିଖିତ ଭାବେ ଚିକିଟି ନୂଆଗାଁ ଥାନାରେ ଅଭିଯୋଗ କରାଯାଇଛି। ଏମିତିକି ଘରୁ ବାହାରିଲେ ଜୀବନରୁ ମାରିଦେବେ ବୋଲି ବିଜୁ ଜନତା ଦଳର କର୍ମୀମାନେ ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। Bureau report, OB news. ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଥିବା ସାଧାରଣ ମତଦାନ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଅଞ୍ଚଳର ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ସହ ରାଜନୈତିକ ଦଳର ପ୍ରଚାର ବ୍ୟବସ୍ଥା ସରଗରମ ହେଉଥିବା ଲକ୍ଷ୍ୟ କରାଯାଉଛି। ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସମ୍ପ୍ରତି ରାଜନୈତିକ ପ୍ରଚାର ସରଗରମ ହେଉଥିବା ବେଳେ ଶାସକ ଦଳ ବିଜେଡି ନିଜ ପୂର୍ବ ସ୍ଥିତି ବଜାୟ ରଖିବା ଲକ୍ଷ୍ୟରେ ରହିଛି। ଏହି ଅବସରରେ ଶନିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧରାକୋଟ ବ୍ଲକ ସଦରର ଷ୍ଟାଡିୟମଠାରେ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ଧରାକୋଟ ବଡ଼ଦାଣ୍ଡରେ ହେଉଥିବା ସମାବେଶ ସ୍ଥଳକୁ ସ୍ୱତନ୍ତ୍ର ଗାଡ଼ିରେ ଯାଇଥିଲେ। ଏହି ନିର୍ବାଚନ ପ୍ରଚାର ସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଫୁଲତୋଡ଼ା ଓ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିବା ସହ ନାନା ପ୍ରକାର ସ୍ଲୋଗାନ ଦିଆଯାଇଥିଲା। କେନ୍ଦ୍ର ସରକାର ଓଡ଼ିଶା ପ୍ରତି କରିଥିବା ଅବହେଳା ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥା ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଆଉ ମଧ୍ୟ କହିଥିଲେ, ରାଜ୍ୟ ସରକାର ହେଉଛି ଗରିବ, ଖଟିଖିଆ ଓ ମୂଲିଆମାନଙ୍କ ସରକାର। ଆମ ସରକାର 1 ଟଙ୍କାରେ ଚାଉଳ ଦେଉଛି। ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ତାଙ୍କ ପରିବାର। ସେ ସବୁବେଳେ ଓଡ଼ିଶାବାସୀଙ୍କ ସହ ଅଛନ୍ତି ଓ ରହିବେ। ଶେଷରେ ଲୋକସଭା ପ୍ରାର୍ଥିନୀ ପ୍ରମିଳା ବିଷୋୟୀ ଓ ବିଧାନସଭା ପ୍ରାର୍ଥିନୀ ନନ୍ଦିନୀ ଦେବୀ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରିଥିଲେ। ଏଥିରେ ବହୁ ବିଜେଡି ପ୍ରାର୍ଥୀ ଉପସ୍ଥିତ ଥିଲେ। ଧରାକୋଟରୁ ଗିରିଜା ପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଶନିବାର ଅପରାହ୍ନ 2ଟା ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୋରଡ଼ାଠାରେ ହେଲିକପ୍ଟରରେ ଓହ୍ଲାଇ ହାଇଟେକ୍ ବସ୍ ଯୋଗେ ବାହାରି ବେଲଗୁଣ୍ଠା ବ୍ଲକର ବଡ଼ବୋରସିଂ, କଣ୍ଟେଇପଲ୍ଲୀ, ଗୋବରାଠାରେ ପଥପ୍ରାନ୍ତ ସଭା ମାଧ୍ୟମରେ ନିଜ ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ନିବେଦନ କରିଥିଲେ। Bureau report, OB news.
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।